ନଭେମ୍ବର 3ରେ ହେବାକୁ ଥିବା ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ଲାଗି ଆଜି ବିଜ୍ଞପ୍ତି ପ୍ରକାଶ ପାଇବ। ଏଥର କରୋନା ମହାମାରୀ ମଧ୍ୟରେ ନିର୍ବାଚନ ହେଉଥିବାରୁ କଟକଣା ମାନି ଭୋଟରମାନେ ମତାଧିକାର ସାବ୍ୟସ୍ତ କରିବେ। ତେବେ ନିୟମ ଉଲ୍ଲଂଘନକାରୀ ଦଳ କିମ୍ବା ବ୍ୟକ୍ତିବିଶେଷଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ବାଚନ କମିଶନ ପୂର୍ବରୁ ସୂଚନା ଦେଇସାରିଛନ୍ତି। ପ୍ରଥମ ଥର ପାଇଁ ଏହି ନିର୍ବାଚନରେ ନିୟୋଜିତ ସରକାରୀ କର୍ମଚାରୀ, 80 ବର୍ଷରୁ ଅଧିକ ବରିଷ୍ଠ ନାଗରିକ ଏବଂ କରୋନା ସଂକ୍ରମିତମାନେ ପୋଷ୍ଟାଲ ବ୍ୟାଲଟରେ ନିଜର ମତଦାନ କରିବେ। ଏଣୁ ପୋଷ୍ଟାଲ ବ୍ୟାଲଟରେ ଭୋଟଦାନ କିପରି ସୁରୁଖୁରୁରେ କରାଯିବ, ସେ ନେଇ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ବାଲେଶ୍ୱର ଓ ଜଗତସିଂହପୁର ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂରେ ସମୀକ୍ଷା କରିଛନ୍ତି। ଏହାଛଡ଼ା ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ନିର୍ବାଚନରେ ନିୟୋଜିତ କର୍ମଚାରୀ ଘର ଘର ବୁଲି ଫର୍ମ 12 ଯୋଗାଇଦେବେ। ଯେଉଁମାନେ ଚାହିଁବେ, ସେମାନେ ପୋଷ୍ଟାଲ ବ୍ୟାଲେଟରେ ଭୋଟ ଦେବା ଲାଗି 14 ତାରିଖ ସୁଦ୍ଧା ନିର୍ବାଚନ ଅଧିକାରୀଙ୍କୁ ଆବେଦନ ପତ୍ର ଦେଇଦେବେ। ପୋଷ୍ଟାଲ ବ୍ୟାଲେଟ ବ୍ୟବସ୍ଥା ଥିଲେ ବି ବରିଷ୍ଠ ନାଗରିକ ମତଦାନ କେନ୍ଦ୍ରକୁ ଯାଇ ମତଦାନ ସାବ୍ୟସ୍ତ କରିପାରିବେ। କିନ୍ତୁ କୋଭିଡ ସଂକ୍ରମିତ ପୋଷ୍ଟାଲ ବ୍ୟାଲେଟରେ ମତଦାନ କରିବା ବାଧ୍ୟତାମୂଳକ। ଯେଉଁମାନଙ୍କର ମତଦାନ କେନ୍ଦ୍ରରେ କରୋନା ଚିହ୍ନଟ ହେବ, ସେମାନେ ଶେଷ ଘଣ୍ଟାଏ ମଧ୍ୟରେ ମତଦାନ କରିବେ।
Entire process everybody will be following, staff, political representatives, ସମସ୍ତ ଲୋକ ଗୋଟେ ଅନୁରୋଧ ଅଛି କି କୋଭିଡ ରିଲେଟେଡ୍ जो ଗାଇଡଲାଇନ୍ସ ଅଛି, particularly usage of mask, social distance maintain କରିବା ପାଇଁ and all those things, ମୁଁ ସମସ୍ତ ଲୋକ ରିକ୍ୱେଷ୍ଟ କରିବ they should follow all social COVID related guidelines, particularly wearing of mask and social distancing and use of hand sanitizers and soap and all. Number one. Number two, postal ballot avail କରିବା ପାଇଁ ଫାର୍ଷ୍ଟ ତ हम BLOs को हम फॉर्म नंबर 12D हम ଦେଇଛି। ସେମାନେ ଘର ଘର ବୁଲିକେ ଫର୍ମ ନମ୍ବର 12D Dev and they will take their consent. ତ voter option ଅଛି, they can give their consent to cast vote through postal ballot or ସେମାନେ booth ରେ जाके भी वोट ଦେଇପାରିବ।
Sir, it will continue to
So it is not mandatory, it is their optional.